ଟାଲି ହେଉଛି ଏକ ଆକାଉଣ୍ଟିଂ ବେସ୍ଡ ସଫ୍ଟୱେୟାର। ଏହି ସଫ୍ଟୱେୟାର ସାହାଯ୍ୟରେ ବ୍ୟବସାୟିକ ଅନୁଷ୍ଠାନ ହେଉ, ଛୋଟ ବଡ଼ କମ୍ପାନୀ ହେଉ, ଛୋଟ ବଡ଼ ଦୋକାନ, ଏ ସମସ୍ତଙ୍କର ହିସାବ ପତ୍ର ରଖାଯାଏ। ସାଧାରଣତଃ ଆଜିକା ଡେଟ୍ରେ ପ୍ରାୟ ବହୁତ ଅର୍ଗାନାଇଜେସନରେ ଟାଲି ସଫ୍ଟୱେୟାରର ବ୍ୟବହାର ହେଉଛି। ଏହାର କାରଣ ହେଉଛି ଟାଲିରେ ଆମକୁ ହିସାବ ପତ୍ର କରିବା ପାଇଁ ପଡ଼ିନଥାଏ, କେବଳ ଜର୍ନାଲ ଏଣ୍ଟ୍ରି ବା ଭାଉଚର ଏଣ୍ଟ୍ରି କରିବା ପାଇଁ ପଡ଼େ, ଯାହାକୁ ଏଣ୍ଟ୍ରି କରିଦେଲେ ଟାଲି ଆମକୁ profit and loss account, balance sheet ଏସବୁ ଦେଖାଇଦିଏ, ଯେଉଁଥିରୁ ଆମେ ଜାଣିପାରିବା କି ଆମ ବ୍ୟବସାୟର କେତେ ଲାଭ ହେଉଛି ଏବଂ କେତେ କ୍ଷତି ହେଉଛି। ତ ଟାଲିରେ ଏହି ଜର୍ନାଲ ଏଣ୍ଟ୍ରି କରିବା ପାଇଁ ଆମକୁ କିଛି ଥିଓରି ଜାଣିବା ପାଇଁ ପଡ଼ିବ, ଯାହା ସାହାଯ୍ୟରେ ଆମେ ଜର୍ନାଲ ଏଣ୍ଟ୍ରି ବା ଭାଉଚର ଏଣ୍ଟ୍ରି ଠିକ୍ ଭାବରେ କରିପାରିବା। ଆମେ ଯଦି ଟାଲି ସଫ୍ଟୱେୟାରକୁ ଏହି ଜର୍ନାଲ ଏଣ୍ଟ୍ରି ଏବଂ ଭାଉଚର ଏଣ୍ଟ୍ରି ଠିକ୍ ଭାବରେ ଦେଇପାରିବା, ତେବେ ଟାଲି ଆମ ପାଇଁ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଏବଂ ବାଲାନ୍ସ ସିଟ୍ ଠିକ୍ରେ ଦେଖାଇବ। ତ what is accounting and account? Accounting କ'ଣ ଏବଂ ଆକାଉଣ୍ଟ କ'ଣ? ଆକାଉଣ୍ଟିଂ ସାଧାରଣତଃ କହିବାକୁ ଗଲେ is the activity of keeping detail records of the amounts of money a business or person receives and spends. ସାଧାରଣତଃ କହିବାକୁ ଗଲେ ଗୋଟେ ବ୍ୟବସାୟର ହେଉ କିମ୍ବା ଜଣେ ଲୋକର ହେଉ, ସମସ୍ତ ଆୟ ଏବଂ ବ୍ୟୟର ହିସାବ ରଖିବାକୁ ଆକାଉଣ୍ଟିଂ କୁହାଯାଏ। ଉଦାହରଣ ସ୍ୱରୂପ କ'ଣ ଆସିବ ନା, ଗୋଟେ କାରଖାନା ପାଇଁ ହେଉ କିମ୍ବା କୌଣସି ଏକ କମ୍ପାନୀ ପାଇଁ ହେଉ, ଯେଉଁ କଞ୍ଚାମାଲ କିଣା ହେଉଛି ତାହାର ଖର୍ଚ୍ଚ, ଏହାକୁ କାରଖାନା ପର୍ଯ୍ୟନ୍ତ ଆଣିବା ପାଇଁ ଯେଉଁ ଗାଡ଼ି ଭଡ଼ା ଖର୍ଚ୍ଚ ହେଉଛି, ଲେବର ଚାର୍ଜ ଲାଗୁଛି, ଏସବୁ ହେଉଛି ଆକାଉଣ୍ଟିଂର ଗୋଟିଏ ଗୋଟିଏ ଟ୍ରାଞ୍ଜାକ୍ସନ୍ ଏବଂ ଏହି ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଭାଉଚର ଏଣ୍ଟ୍ରି କରାଯାଏ। ଆକାଉଣ୍ଟ ସେଇଭଳି ଆକାଉଣ୍ଟ କହିବାକୁ ଗଲେ, if you have an account with a bank or similar organization, you have an arrangement to leave your money there and take some out when you need it. ଏଇଟା ଗୋଟେ ବ୍ୟାଙ୍କ ହିସାବରେ କହିବାକୁ ଗଲେ ଆକାଉଣ୍ଟର ମିନିଂ, କିନ୍ତୁ ଗୋଟେ ବିଜନେସ୍ ହିସାବରେ କହିବାକୁ ଗଲେ ଆକାଉଣ୍ଟିଂର ମିନିଂ ଆସିବ, in a business, a regular customer of a company can be referred to as an account. ଗୋଟେ ବ୍ୟବସାୟରେ ଗୋଟେ ରେଗୁଲାର କଷ୍ଟମରକୁ ଆମର ଆକାଉଣ୍ଟ ବୋଲି ଗଣାଯାଏ। ଏହିଭଳି ଆମେ କ୍ୟାସ୍କୁ ଗୋଟେ ଆକାଉଣ୍ଟ କହିପାରିବା, ବ୍ୟାଙ୍କକୁ ଗୋଟେ ଆକାଉଣ୍ଟ କହିପାରିବା। ତ ଆମର ବ୍ୟବସାୟରେ ଯେତେ ସବୁ ଟ୍ରାଞ୍ଜାକ୍ସନ୍ କରାଯାଉଛି, ସେଲ୍ ହଉ, ପରଚେଜ୍ ହଉ, କ୍ୟାସ୍ ହେଉ, ଏ ସମସ୍ତଙ୍କୁ ଗୋଟେ ଗୋଟେ ଆକାଉଣ୍ଟ କୁହାଯାଏ। ଆକାଉଣ୍ଟିଂର ଏଇ ଯେଉଁ ନିୟମ ଅନୁସାରେ ଆକାଉଣ୍ଟକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତି ସେଲ୍ସ ଆସିଲା, ପରଚେଜ ଆସିଲା, କ୍ୟାସ୍ ଆସିଲା, ବ୍ୟାଙ୍କ ଆସିଲା, ପର୍ସନ ଆସିଲା। ତ ଏଇଭଳି ଏମାନଙ୍କୁ ତିନୋଟି କାଟାଗୋରୀରେ ବିଭକ୍ତ କରାଯାଇଛି। ପ୍ରଥମେ ଆସିବ ପର୍ସନାଲ ଆକାଉଣ୍ଟ। ପର୍ସନାଲ ଆକାଉଣ୍ଟ ହେଉଛି କ'ଣ ନା, ଯେଉଁ ଆକାଉଣ୍ଟ ଜଣେ ବ୍ୟକ୍ତିର ନାମ ହେଉ, କମ୍ପାନୀର ନାମ ହେଉ, ସ୍କୁଲ କଲେଜ ହେଉ, ଏ ସମସ୍ତଙ୍କର ନାମକୁ କଣ୍ଟେନ୍ କରିଥିବ, ତାହାକୁ ପର୍ସନାଲ ଆକାଉଣ୍ଟ କୁହନ୍ତି। ଉଦାହରଣ କ'ଣ ଆସିବ ନା, ରାମ, ହରି, college, school, outstanding salary, sundry debtors, ଏ ସମସ୍ତଙ୍କୁ ପର୍ସନାଲ ଆକାଉଣ୍ଟ କୁହାଯାଏ। ସେକେଣ୍ଡ ଆସିଲା କ'ଣ ନା ରିଅଲ ଆକାଉଣ୍ଟ। ରିଅଲ ଆକାଉଣ୍ଟ କ'ଣ ନା, ବ୍ୟବସାୟରେ ସମସ୍ତ ଆସେଟ୍ସ ବା ସମ୍ପତ୍ତିକୁ ରିଅଲ ଆକାଉଣ୍ଟ କୁହାଯାଏ। For example, cash, building, machinery, goodwill, copyright, trademark, ଏସବୁକୁ ରିଅଲ ଆକାଉଣ୍ଟ କୁହାଯାଏ। ନୋମିନାଲ ଆକାଉଣ୍ଟ, ବ୍ୟବସାୟରେ ସବୁ ପ୍ରକାର ଖର୍ଚ୍ଚ, ଲାଭ ଏବଂ କ୍ଷତି ଗୁଡ଼ିକୁ ନୋମିନାଲ ଆକାଉଣ୍ଟ କୁହାଯାଏ। ଯେମିତି ଆସିଲା salary, office rent, electric bill, insurance, bank charges. Accounting related terms. ପ୍ରଥମେ ଆସୁଛି ଆକାଉଣ୍ଟିଂ ପିରିୟଡ଼। ଆକାଉଣ୍ଟିଂ ପିରିୟଡ଼ର ଅର୍ଥ ହେଉଛି ବୁକ୍ସ ଅଫ୍ ଆକାଉଣ୍ଟିଂ ମେଣ୍ଟେନ୍ କରିବାର ସମୟ ସୀମାକୁ ଆକାଉଣ୍ଟିଂ ପିରିୟଡ଼ କୁହାଯାଏ। ସାଧାରଣତଃ ଏହା 12 ମାସ ବା ଏକ ବର୍ଷ ପାଇଁ ହୋଇଥାଏ। ଯେତେ ସବୁ କମ୍ପାନୀ ଅଛି, ବ୍ୟବସାୟିକ ଅନୁଷ୍ଠାନ ଅଛି, ସେମାନଙ୍କର ଆକାଉଣ୍ଟ ଯେଉଁ ଆକାଉଣ୍ଟ ମେଣ୍ଟେନ୍ ହୁଏ, ସେଗୁଡ଼ିକ ସାଧାରଣତଃ ଗୋଟିଏ ବର୍ଷ ପାଇଁ କରାଯାଇଥାଏ ଏବଂ ଗୋଟିଏ ବର୍ଷର ଫାଇନାନ୍ସିଆଲ ଇୟରର ଶେଷ ଡେଟ୍ରେ ଆକାଉଣ୍ଟିଂର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବାହାର କରାଯାଏ ଏବଂ ବାଲାନ୍ସ ସିଟ୍ ବାହାର କରାଯାଏ। ଏହାପରେ ଆସୁଛି ବୁକ୍ସ ଅଫ୍ ଆକାଉଣ୍ଟ।
ଏହା ହେଉଛି ଏଭଳି ଏକ ବହି, ଯେଉଁଥିରେ ଗୋଟିଏ ବ୍ୟବସାୟିକ ଅନୁଷ୍ଠାନ ସମସ୍ତ ଟ୍ରାଞ୍ଜାକ୍ସନ୍ ଲେଖା ହୋଇଥାଏ। ଯେଉଁମାନେ ମାନୁଆଲି ଏଣ୍ଟ୍ରି କରନ୍ତି, ଟାଲିରେ ଏଣ୍ଟ୍ରି କରନ୍ତି ନାହିଁ, ସେମାନଙ୍କ ପାଇଁ କ'ଣ ହୁଏ ନା ଗୋଟେ ବହି ଥାଏ, ଯେଉଁ ବହିରେ ସେମାନେ ଜର୍ନାଲ ଏଣ୍ଟ୍ରି କରନ୍ତି ଏବଂ ଏହାପରେ ଏହାକୁ ଟ୍ରାଏଲ୍ ବାଲାନ୍ସରେ ପରିଣତ କରନ୍ତି, ତାହାପରେ ପ୍ରଫିଟ୍ ଆଣ୍ଡ ଲସ୍ ତିଆରି କରନ୍ତି ଏବଂ ବାଲାନ୍ସ ସିଟ୍ କରନ୍ତି। ତ ଏଇ ଜର୍ନାଲ ଏଣ୍ଟ୍ରି କରିସାରିଲା ପରେ trial balance, profit and loss account ଏବଂ ବାଲାନ୍ସ ସିଟ୍ ଆମକୁ ବହୁତ ସମୟ ଲାଗିଥାଏ ଆଉ ଏଥିପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥାଏ ଏବଂ ସମୟ ସମୟ ଏତେ ବଡ଼ ବଡ଼ ହିସାବ ଆସେ, ଯାହାକି ହିସାବ କଲା ସମୟରେ ଭୁଲ ହୋଇଯାଏ। କିନ୍ତୁ ଏଇ ଜିନିଷକୁ ଆମେ ଯଦି ଖାତା କଲମରେ ସୀମିତ ନ ରଖି ଟାଲି ସଫ୍ଟୱେରରେ କାମ କରିବା, ତେବେ କେବଳ ଭାଉଚର ଏଣ୍ଟ୍ରି ଟାଲି ସଫ୍ଟୱେରରେ ଏଣ୍ଟ୍ରି କରିଦେଲେ ଟାଲି ଆମ ପାଇଁ trial balance, profit and loss account ଏବଂ ବାଲାନ୍ସ ସିଟ୍ କରିଦେବ। ଏହାପରେ ଆସୁଛି ଆସେଟ୍ସ। ଏହା ହେଉଛି ଗୋଟିଏ ଉଦ୍ୟୋକ୍ତା ବା ସଂଗଠନର ସମସ୍ତ ପ୍ରକାର ସମ୍ପତ୍ତି। ଏହି ସମ୍ପତ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଟାଞ୍ଜିବୁଲ ଆସେଟ୍ସ, ଯେଉଁଗୁଡ଼ିକ ଆମେ ଦେଖିପାରୁ ବା ଛୁଇଁପାରୁ, for example cash, building, machinery, ଏବଂ ଇଣ୍ଟାଞ୍ଜିବୁଲ ଆସେଟ୍ସ, ଯେଉଁଗୁଡ଼ିକ ଦେଖି ହୁଏ ନାହିଁ କିମ୍ବା ଛୁଇଁ ହୁଏ ନାହିଁ। ଉଦାହରଣ ସ୍ୱରୂପ ଆସିବ ଗୁଡୱିଲ୍, କପିରାଇଟ୍ସ, ଟ୍ରେଡମାର୍କ। ଏହା ହେଉଛି ଗୋଟେ ଗୋଟେ କମ୍ପାନୀର ଖ୍ୟାତି, ଯେଉଁଟା ଗୁଡୱିଲ୍ କୁହାଯାଏ। କପିରାଇଟ୍ସ, ଗୋଟେ କମ୍ପାନୀର କପିରାଇଟ୍ସ ରହୁଛି, ଟ୍ରେଡମାର୍କ ସେମାନଙ୍କର ଲୋଗୋ ରହୁଛି, ଏଗୁଡ଼ିକ ସେମାନଙ୍କର intangible assets. Bad debt. Bad debt ହେଉଛି ଗୋଟେ କମ୍ପାନୀର କ୍ଷତି, ଯାହାର ମୂଲ୍ୟ ଆମେ ପାଇପାରିବା ନାହିଁ। ଯଦି ବି ପରେ ପାଇହେବ, ଏହାକୁ ଇନଡାଇରେକ୍ଟ ଇନକମ୍ କୁହାଯାଏ।